ଆଜିଠୁ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲିର ଉଦ୍ଯାପନୀ ଉତ୍ସବ ଆରମ୍ଭ ହେବ। ଏଥିପାଇଁ ରଙ୍ଗୀନ ଆଲୋକମାଳାରେ କ୍ୟାମ୍ପସକୁ ସଜାଯାଇଛି। ପ୍ରବେଶ ପଥରୁ ପାଠାଗାର ପର୍ଯ୍ୟନ୍ତ ସବୁ ଆଲୋକମାଳାରେ ଝଲସୁଛି। ଏଥିସହିତ 10,000 ଲୋକେ ବସିପାରିବା ଭଳି ବିଶାଳ ଅଡିଟୋରିୟମ ମଧ୍ୟ ନିର୍ମାଣ କରାଯାଇଛି। ବିଜୁ ପଟ୍ଟନାୟକ ଖେଳପଡ଼ିଆରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। 5 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବା ପରେ 27 ତାରିଖରେ ଉଦ୍ଯାପନୀ ସମାରୋହ ହେବ। ଏଥିରେ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଯୋଗଦେବେ। ଏ ଅବସରରେ ଆନ୍ତର୍ଜାତିକ କାର୍ଯ୍ୟାଳୟର ୱେବସାଇଟ୍ ଏବଂ ରୁରାଲ ଟେକ୍ନୋଲୋଜି ପାର୍କର ଉଦ୍ଘାଟନ ହେବ। ଆସନ୍ତାକାଲି ପୁରାତନ ଛାତ୍ରଛାତ୍ରୀଙ୍କ ମହାମିଳନ ଅନୁଷ୍ଠିତ ହେବ। ଆଜିଠୁ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲିର ଉଦ୍ଯାପନୀ ଉତ୍ସବ ଆରମ୍ଭ ହେବ। ଏଥିପାଇଁ ରଙ୍ଗୀନ ଆଲୋକମାଳାରେ କ୍ୟାମ୍ପସକୁ ସଜାଯାଇଛି। ପ୍ରବେଶ ପଥରୁ ପାଠାଗାର ପର୍ଯ୍ୟନ୍ତ ସବୁ ଆଲୋକମାଳାରେ ଝଲସୁଛି। ଏଥିସହିତ 10,000 ଲୋକେ ବସିପାରିବା ଭଳି ବିଶାଳ ଅଡିଟୋରିୟମ ମଧ୍ୟ ନିର୍ମାଣ କରାଯାଇଛି। ବିଜୁ ପଟ୍ଟନାୟକ ଖେଳପଡ଼ିଆରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। 5 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବା ପରେ 27 ତାରିଖରେ ଉଦ୍ଯାପନୀ ସମାରୋହ ହେବ। ଏଥିରେ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଯୋଗଦେବେ। ଏ ଅବସରରେ ଆନ୍ତର୍ଜାତିକ କାର୍ଯ୍ୟାଳୟର ୱେବସାଇଟ୍ ଏବଂ ରୁରାଲ ଟେକ୍ନୋଲୋଜି ପାର୍କର ଉଦ୍ଘାଟନ ହେବ। ଆସନ୍ତାକାଲି ପୁରାତନ ଛାତ୍ରଛାତ୍ରୀଙ୍କ ମହାମିଳନ ଅନୁଷ୍ଠିତ ହେବ।